ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। 2024 ବର୍ଷର ପ୍ରଥମାର୍ଦ୍ଧ ସମୟରେ ଦେବଗୁରୁ ବୃହସ୍ପତି 1 ମଇ ପର୍ଯ୍ୟନ୍ତ ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ। ଏହାପରେ ବୃହସ୍ପତି ବୃଷ ରାଶି ତଥା ଏକାଦଶ ଭାବକୁ ଗୋଚର କରିବେ, ଯାହାଫଳରେ କର୍କଟ ରାଶିର ବ୍ୟକ୍ତିଙ୍କୁ ଉତ୍ତମ ଭବିଷ୍ୟତ ଏବଂ ସାମାଜିକ ଛବିରେ ପରିବର୍ତ୍ତନ କରିବା ପାଇଁ ସହଯୋଗୀ ହେବ। ଏହି ଅବଧିରେ ଆପଣ ନିଜ ଲକ୍ଷ୍ୟ ପ୍ରତି ଅଧିକ ବ୍ୟବହାରିକ ଓ ଯଥାର୍ଥବାଦୀ ନଜର ଆସିବେ। ବିଶେଷ କରି କୌଣସି ବଡ଼ ସଂଗଠନରେ କାଉନସିଲର ବା ପରାମର୍ଶଦାତା ରୂପରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ କ୍ୟାରିୟର ଦୃଷ୍ଟିରୁ ଅତ୍ୟନ୍ତ ସଫଳତାଦାୟକ ସିଦ୍ଧ ହେବ, କାହିଁକି ନା ଏହି ଅବଧିରେ ଆପଣଙ୍କ ଦଶମ ଭାବର ସ୍ୱାମୀ ଉଚ୍ଚସ୍ଥ ହୋଇ ବିରାଜିତ ରହିବେ। ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। 1 ମଇ ପରେ ଆପଣଙ୍କ ପଞ୍ଚମ ଭାବ ସକ୍ରିୟ ହେବା କାରଣରୁ ଆପଣଙ୍କ ଜୀବନରେ କିଛି ଆକସ୍ମିକ ପରିବର୍ତ୍ତନର ସମ୍ଭାବନା ରହିଛି। କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀର ଦଶା ଉପରେ ନିର୍ଭର କରେ। ଯଦି ଶୁଭ ଦଶା ଚାଲିଛି ତ ଶୁଭ ପରିବର୍ତ୍ତନ ଆସିବ, ଅନ୍ୟଥା ଅଶୁଭ ପରିବର୍ତ୍ତନ ଆସିବ। 20 ଅକ୍ଟୋବରରୁ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତର ସମୟ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ କିଛି ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଏହି ଅବଧିରେ ଦଶମେଶ ମଙ୍ଗଳ ଦୁର୍ବଳ ସ୍ଥିତିରେ ରହିବେ। ସେଥିପାଇଁ ବ୍ୟବସାୟିକ ବା କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ନିର୍ଣ୍ଣୟ ନେବାରୁ ଆପଣ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଲଗ୍ନ ଭାବରେ ଶନିଙ୍କ ସପ୍ତମ ଦୃଷ୍ଟି ଓ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ମାଧ୍ୟମରେ ଦ୍ୱିତୀୟ ଭାବ ମଧ୍ୟ ସକ୍ରିୟ ରହିବ। ସେଥିପାଇଁ ଆପଣଙ୍କ ପାଖରେ ସ୍ଥିର ଆୟ ଓ ଲାଭ, ବ୍ୟାଙ୍କ ବାଲାନ୍ସ ଏବଂ ଧନ ସଞ୍ଚିତ କରିବାର ଅନେକ ଅବସର ପ୍ରାପ୍ତି ହେବ। ଏହା ବ୍ୟତୀତ 1 ମଇ ପରେ ଯେବେ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ, ତାହେଲେ ନିବେଶ ଓ ଧନଲାଭ ବୃଦ୍ଧି କରିବ। ତାହେଲେ ନିବେଶ ଓ ଧନଲାଭ ବୃଦ୍ଧି କରିବା ପାଇଁ ଅନୁକୂଳ ସମୟ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ସେଥିପାଇଁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବା ସହିତ କିଛି ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। 2024 ବର୍ଷଟି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ ଓ ମଜବୁତ କରିବ। ସେଥିପାଇଁ ଏହି ଅବଧିର ସଦୁପଯୋଗ କରନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ଶୁଭ ଫଳଦାୟକ ସିଦ୍ଧ ହେବ, କାହିଁକି ନା ବର୍ଷର ପ୍ରାରମ୍ଭରେ ପଞ୍ଚମେଶ ମଙ୍ଗଳ ଉଚ୍ଚ ରାଶିରେ ବିରାଜିତ ରହିବେ। 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଉର୍ଜାବାନ ଓ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ। ଏହାପରେ 1 ମଇ 2024 ପରେ ଆପଣଙ୍କ ପଞ୍ଚମ ଭାବ ସକ୍ରିୟ ହେବ, କାହିଁକି ନା ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ଓ ଶନିଙ୍କ ଦଶମ ଦୃଷ୍ଟି ପଞ୍ଚମ ଭାବରେ ରହୁଛି, ଯାହାଫଳରେ ଯଦି ଆପଣ ଶିକ୍ଷା କ୍ଷେତ୍ରରେ କିଛି ନୂତନତ୍ୱ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ଷଟି ଉତ୍ତମ ଅନୁକୂଳ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିବେ। କିନ୍ତୁ 20 ଅକ୍ଟୋବରରୁ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତର ସମୟ ଶିକ୍ଷା କ୍ଷେତ୍ର ପାଇଁ ଅନୁକୂଳ ରହିବ ନାହିଁ। ଏହି ଅବଧିରେ ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟରୁ ଭ୍ରମିତ ହେବେ, କାହିଁକି ନା ଏହି ଅବଧିରେ ଆପଣଙ୍କ ପଞ୍ଚମେଶ ମଙ୍ଗଳ ଅସ୍ତ ରହିବେ। ସେଥିପାଇଁ ଏକାଗ୍ରତା ସହିତ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ଆପଣ ନିଜ ସମର୍ପଣ, କଠିନ ପରିଶ୍ରମ ଦ୍ୱାରା ଉତ୍ତମ ପରିଣାମ ପ୍ରାପ୍ତ କରିବାରେ ସକ୍ଷମ ରହିବେ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଉଚ୍ଚସ୍ଥ ମଙ୍ଗଳ ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହିବ ତଥା ଏହି ସମୟ ପ୍ରେମ ସମ୍ବନ୍ଧକୁ ବିବାହର ରୂପ ଦେବା ପାଇଁ ଉତ୍ତମ ଅନୁକୂଳ ସମୟ। କିନ୍ତୁ ସପ୍ତମ ଭାବର ସ୍ୱାମୀ ଶନିଙ୍କ ଅଷ୍ଟମ ଭାବରେ ଉପସ୍ଥିତି ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ଉତ୍ପନ୍ନ କରିବ। ଜୀବନସାଥୀଙ୍କ ସହିତ ବାଦ ବିବାଦ ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ ଏବଂ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସମ୍ବନ୍ଧ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ପ୍ରେମ ଜୀବନରେ 1 ମଇ 2024 ପରେ ଆପଣଙ୍କ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିବ। ଏହା ସହିତ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ରହିବ। ସେଥିପାଇଁ ସିଙ୍ଗଲ ଥିବା ବ୍ୟକ୍ତିଙ୍କୁ ପ୍ରେମ ଜୀବନରେ ସଫଳତା ମିଳିବ। 1 ମଇରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ ପ୍ରେମ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ରହିବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ପାରିବାରିକ ସୁଖ ଶାନ୍ତି ଲାଗି ରହିବ। ବିଶେଷ କରି ସେପ୍ଟେମ୍ବର ଓ ଅକ୍ଟୋବର ମାସଟି ପାରିବାରିକ ଜୀବନ ଦୃଷ୍ଟିରୁ ସର୍ବୋତ୍ତମ ରହିବ। କିନ୍ତୁ 20 ଅକ୍ଟୋବର ପରେ ମଙ୍ଗଳ ଲଗ୍ନ ଭାବକୁ ଗୋଚର କରି ଅସ୍ତ ହେବେ, ଯାହାଫଳରେ ପାରିବାରିକ ଜୀବନରେ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ। ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣ ରଖିବାର ପ୍ରୟାସ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ରହିବ। ଏହି ବର୍ଷ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ତୃତୀୟ ଭାବରେ କେତୁଙ୍କ ଉପସ୍ଥିତି ଡାହାଣ ହାତରେ କିଛି ସମସ୍ୟା ଉତ୍ପନ୍ନ କରିବ। ଏହା ବ୍ୟତୀତ 20 ଅକ୍ଟୋବରକୁ ମଙ୍ଗଳ ଅସ୍ତ ହେବେ, ଯାହାଫଳରେ ନାନା ପ୍ରକାର ସମସ୍ୟାର ଆଶଙ୍କା ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଦୁଗ୍ଧାଭିଷେକ କରନ୍ତୁ ଏବଂ ମାତାଙ୍କ ଆଶୀର୍ବାଦ ନିୟମିତ ରୂପରେ ନିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।